ବ୍ରହ୍ମପୁର ସହରର ଜନଗହଳିପୂର୍ଣ୍ଣ ଅଞ୍ଚଳରୁ ବନ୍ଧୁକ ମୁନରେ ଅପହରଣ ପରେ 24 ଲକ୍ଷ ଟଙ୍କା ଲୁଟ୍ ଘଟଣାରେ ତଦନ୍ତ ଜୋରଦାର କରିଛି police. Scientific team, technical expert, ଗାଡ଼ିରେ ଲାଗିଥିବା ସିସିଟିଭି ଫୁଟେଜକୁ ଆଧାର କରି ଚାଲିଛି ତନାଘନା। ଖୁବ୍ ଶୀଘ୍ର ଲୁଟେରାଙ୍କୁ ଧରାଯିବ ବୋଲି ବ୍ରହ୍ମପୁର ଏସ୍ପି କହିଛନ୍ତି। ସେପଟେ ଲୁଟ୍ ଘଟଣାକ୍ରମ ବଖାଣିଛନ୍ତି ଡ୍ରାଇଭର।
ବ୍ରହ୍ମପୁରରେ ଦିନ 2 ପରେ ବନ୍ଧୁକ ମୁନରେ ଲୁଟ୍। ସମୟ ସକାଳ ପ୍ରାୟ 10ଟା। ଏଟିଏମ୍ରେ ଟଙ୍କା ଲୋଡ୍ କରିବାକୁ ବାହାରିଥିଲା ଏଜିଏସ୍ ସିକ୍ୟୁର ନାମକ ଏକ ଘରୋଇ କମ୍ପାନୀ ଗାଡ଼ି। ପ୍ରଥମେ ଆସିକା ରୋଡ ରାଜାସାହି ଆଇସିଆଇସି ଏଟିଏମ୍ରେ ହୋଇଥିଲା ଟଙ୍କା ଭର୍ତ୍ତି। ପରେ ଆକ୍ସିସ୍ ବ୍ୟାଙ୍କ ଏଟିଏମ୍ରେ ଟଙ୍କା ଭର୍ତ୍ତି କରିବା ଲାଗି ଯାଇଥିଲେ। ଗାଡ଼ିରେ ଥିଲା 24 ଲକ୍ଷ ଟଙ୍କା। ଗାଡ଼ିରେ ଥିବା ଗନମ୍ୟାନ୍ ଅନ୍ୟ 2 ଜଣ କର୍ମଚାରୀ ବ୍ୟାଙ୍କ ଭିତରକୁ ଯାଇଥିବା ବେଳେ ଡ୍ରାଇଭରକୁ 2 ଜଣ ଦୁର୍ବୃତ୍ତ ବନ୍ଧୁକ ଦେଖାଇ ଅପହରଣ କରିନେଇଥିଲେ ଏବଂ ନିଶା ଦେଇ କରିଦେଇଥିଲେ ଅଚେତ। ତାଲା ଭାଙ୍ଗି ଲୁଟି ନେଇଥିଲେ 24 ଲକ୍ଷ ଟଙ୍କା। କେମିତି ଥିଲା ଘଟଣାକ୍ରମ ଶୁଣନ୍ତୁ କ'ଣ କହୁଛନ୍ତି ଡ୍ରାଇଭର।
ଗାଡ଼ି ଭିତରେ ମୁଁ ଏକୁଟିଆ ଅଛି। ସେହି ସମୟରେ 2 ଜଣ ପିସ୍ତଲଧାରୀ ସେମାନେ ଆସିଲେ, ମୋତେ ପିସ୍ତଲ ମୁଣ୍ଡରେ ଲଗେଇକି ସେମାନେ ମୋତେ କିଡ଼ନାପ୍ କଲେ। ସେମାନେ ନିଜେ ଚଲେଇଛନ୍ତି ଗାଡ଼ି, ଆନ୍ଧ୍ରା ରୋଡ଼ ଆଡ଼କୁ ନେଲେ। ସେ ଜାଗା କ'ଣ, ସେଇଟା ପାର୍କିଂ କରାହେଇଛି, ସେଇଟା ସୁରଳ ଜଙ୍କସନ୍ ବୋଲି ମୁଁ ପଛେ ଜାଣିଲି। ସେଇଠି ମୋତେ ସେମାନେ ନିଶା ଖୁଆଇଲେ। ମୋ ଆଗରେ ଗୋଟେ ସ୍କର୍ପିଓ ଥିଲା, ସେମାନେ ସ୍କର୍ପିଓରୁ ପଳେଇଲେ।
ଡବଲ ଗଭର୍ଣ୍ଣମେଣ୍ଟ ଦରକାର ପଡ଼ୁଛି, ଜଣେ ଗାଡ଼ିରେ ବସିବ, ଜଣେ କେସ୍ ପଛରେ ଯିବ। ଜଣେ ଯେହେତୁ ଡ୍ରାଇଭର ଉପରେ ସବୁ ଡାଉଟ୍, ସେ ଲକ୍ ଫକ୍ କରୁଛି କ'ଣ କେମିତି ସେ ଆଉ ଜଣାପଡ଼ୁନି ଆମକୁ। ଆଉ
ପୋଲିସ ଟ୍ରାକ୍ କରି ଆନ୍ଧ୍ର ସୀମାନ୍ତ ଗିରିଶୋଲା ନିକଟରୁ ଗାଡ଼ିକୁ ଉଦ୍ଧାର କରିଥିଲା ଆଉ ଅଚେତ ଥିଲେ ଡ୍ରାଇଭର। ସେପଟେ ଘଟଣା ପରେ ପୋଲିସ ପକ୍ଷରୁ ତଦନ୍ତକୁ ବ୍ୟାପକ କରାଯାଇଛି। ଟାଉନ ଏସ୍ଡିପିଓଙ୍କ ନେତୃତ୍ୱରେ 2ଟି ଟିମ୍ ଗଠନ କରାଯାଇଛି। ଚିକିତ୍ସିତ ହେଉଥିବା ଡ୍ରାଇଭରକୁ ପଚରାଉଚରା ହେଉଛି। ଏହାସହ ସିସିଟିଭି ଫୁଟେଜକୁ ଆଧାର କରି ତଦନ୍ତ ଜାରି ରଖିଛି ପୋଲିସ। ଖୁବ୍ ଶୀଘ୍ର ଲୁଟେରାଙ୍କୁ ଧରାଯିବ ବୋଲି କହିଛନ୍ତି ବ୍ରହ୍ମପୁର ଏସ୍ପି।
ସିଷ୍ଟମ ଅଛି, ଏନାବଲ୍ ଅଛି, ଯେଉଁଟାକି ବନ୍ଦ କରିହେବ। 3ଟା କ୍ୟାମେରା ଲାଗିଛି ଗାଡ଼ିରେ, 3ଟା କ୍ୟାମେରା ଅଛି। 4 ଜଣ ଲୋକ ଅଛନ୍ତି, 2 ଜଣ ATM officer ଅଛନ୍ତି ଆଉ ଗନମ୍ୟାନ୍ ଆଉ ଡ୍ରାଇଭର ଅଛନ୍ତି। ଦୁଇଟା ଯାକ ଜିନିଷ ସେ ଯିଏ ମନିଟର କରୁଥିଲା, ସେଥିପାଇଁ ସେ ଇମିଡ଼ିଏଟ୍ ଆମକୁ ଇନଫର୍ମେସନ୍ ଦେଲା କି ଗାଡ଼ିଟା ପ୍ଲେସ୍ରେ ନାହିଁ।
କେସ୍ ରୁଜୁ କରାହେଇଛି on different sections of IPC ଏବଂ ଇନଭେଷ୍ଟିଗେସନ୍ ଚାଲୁଅଛି। ଯେହେତୁ ସେ ଡ୍ରାଇଭରର ଏବେ ରିକଭରି ହେଉଛି, ତା କହିବା ଅନୁଯାୟୀ ତାକୁ ଟିକେ ଜବରଦସ୍ତି ନିଶାଦ୍ରବ୍ୟ ଖୁଆଇଥିଲା। ଡକ୍ଟର ସାଙ୍ଗରେ ଆମର ଅଫିସର ମାନେ ସମ୍ପର୍କରେ ଅଛନ୍ତି। ସେ ଡ୍ରାଇଭର ଟିକେ ସୁସ୍ଥ ହେଲା ପରେ ଡ୍ରାଇଭରକୁ ଆମେ ଆଣିକିରି ପଚରାଉଚରା କରିବୁ ଏବଂ ଅନ୍ୟାନ୍ୟ ଦିଗମାନଙ୍କରେ ମଧ୍ୟ ଇନଭେଷ୍ଟିଗେସନ୍ କରାହେଉଛି। ମୁଁ ଭାବୁଛି ଯେ ଜଲ୍ଦି ଅତି ଶୀଘ୍ର ଏ କେସ୍ଟା ଜଣାପଡ଼ିବ।
24 ଲକ୍ଷ ଟଙ୍କା ଲୁଟ୍ ଘଟଣାରେ ପୋଲିସ ପକ୍ଷରୁ ଜୋରଦାର ଚାଲିଛି ତଦନ୍ତ। ସେପଟେ ଏସ୍ଡିପିଓଙ୍କ ନେତୃତ୍ୱରେ 2 ଜଣିଆ ଟିମ୍ ଗଠନ କରାଯିବା ସହିତ ଗତକାଲି ହୋଇଥିବା ଘଟଣାରେ 4 ଜଣ ଯେଉଁ ଉପସ୍ଥିତ ରହିଥିଲେ ସେମାନଙ୍କୁ ମଧ୍ୟ ଜଣ ଜଣ କରି ପଚରାଉଚରା କରୁଛି। ସେପଟେ ଏହା ସହିତ ଗାଡ଼ିରେ ରହିଥିବା 3ଟି ସିସିଟିଭିକୁ ମଧ୍ୟ ଯାଞ୍ଚ କରାଯାଉଛି ଏବଂ ଆଶା ରଖାଯାଉଛି ଖୁବ୍ ଶୀଘ୍ର ଯେଉଁ ରହିଛନ୍ତି ଲୁଟେରାମାନେ ସେମାନଙ୍କୁ ମଧ୍ୟ ଗିରଫ କରାଯାଇପାରିବ। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।